ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ମଣ୍ଡିରେ ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରାୟ 35,000 ବସ୍ତା ଧାନ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଟୋକନ ଆସିବାରେ ବିଳମ୍ବ ଏବଂ ଟୋକନ ଲ୍ୟାପ୍ସ ଯୋଗୁଁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ହେଉଥିବାରୁ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। 10ରୁ 12 ଦିନ ହେଲା ମଣ୍ଡିକୁ ମିଲର୍ସ ଆସୁନାହାନ୍ତି। ସେପଟେ ମିଲର୍ସ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ ମଧ୍ୟ କରୁଛନ୍ତି। ଏହି ମଣ୍ଡିରେ ଧାନ ରଖିବା ପାଇଁ ସେପରି କିଛି ବ୍ୟବସ୍ଥା ନଥିବାରୁ ଧାନ ସବୁ ବର୍ଷାରେ ଭିଜି ଗଜା ହୋଇଗଲାଣି।
ଚାଷୀ ସରକାରୀ ଦରରେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଛି, କିନ୍ତୁ କାହାର ଟୋକନ ଲ୍ୟାପ୍ସ ହେଉଛି, କାହାର ଧାନ ଗଜା ହେଉଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଚାଷୀଙ୍କର।
ଆମର ଧାନ ଦେଖୁନ୍, 10 ଦିନ 12 ଦିନ ହେଲାନ। ଆମର ସହଲା ପେଜରେ 30,000ରୁ 40,000 ଚାଷୀ ଧାନ ଆଣିକରି ଷ୍ଟକ୍ ରଖିଲେନ। ବର୍ଷାର ଲାଗି ତାର ମାନେ ଗଜା ଦେଇ ଦଉଛେ। ମିଲର ବାଲେ ଗୁଟେ ଯୁଡ଼େ ଗାଡ଼ି ହଉଛେ, 3 କେଜି କଟବା, 4 କେଜି କଟବା ବୋଲୁଛନ୍। ବର୍ଷାର ପାନ୍ ଟିକେ ଟିକେ ଓଲ୍ ହେଇଗଲେ ବି ଆର୍ କାଟିକରି ଧାନ ନେମୁ ବୋଲିକରି ଚାଲିଛେ। ଗାଡ଼ି ବି ନେଲେ ଲାଗବାର ଆର୍ ଆମର ଲେବର ବି ଅଭାବ। 10 12ଟା ଲେବର ଅଛନ୍, ଗାଡ଼ି ଆଲେ ଲେବର ନେଇ, ଲେବର ଆଲେ ଗାଡ଼ି ନେଇ, ଏନ୍ତା କରି ଆମେ ଘାଣ୍ଟି ହେଇଯାଉଛୁ ଚାଷୀମାନେ।
ଯାହା କହୁଥିଲେ ଆଜ୍ଞା, 30-40 ହଜାର ପ୍ୟାକେଟ୍ ଧାନ ଏଠି ପଡ଼ିଛି, ହେଲେ ଧାନ ଉଠୁନାହିଁ। ମିଲରର ଗୋଟେ ଯୋଡ଼େ ଗାଡ଼ି ଆସୁଛି ଏବଂ ତାହା ଉଠି ପାରୁନାହିଁ। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କାଣା କହିବେ ଆଜ୍ଞା?
ଶୁଣୁନ ଆଜ୍ଞା, ମୋତେ ଧାନ ଆନୁ କହିଲେ, ମୋ ଟୋକନ୍ ଲ୍ୟାପ୍ସ କରିଦେଲି, ବୁଝିଲେ? ପଚରି ଗଲା ବେଲାକେ ଆଉ ନେନ ବେଲେ ଇନ ମୋର୍ ଜାଗା ବି ନେଇନ।
ଧାନ ଆପଣଙ୍କର ପଡ଼ିଛି?
ହଁ, ଧାନ ପଡ଼ିଛି ଆଜ୍ଞା।
କେନ୍ତା କରିବେ?
କାଁ କରମି ଆଜ୍ଞା? ନେଇ ନେଲେ ନେ ଘରକେ ନେଇ ନେମି, ଆର୍ କାଁ କରମି?
ମିଲର ମାନଙ୍କ ଗାଡ଼ି ଲାଗୁଛି ନା?
ମିଲର ମାନଙ୍କର ଗାଡ଼ି ଲାଗୁଛି।
ଯାହା ଆଜ୍ଞା, ନା କାଣା?
ରାଜେନ୍ଦ୍ର ସାର୍।
ଯାହା କହୁଥିଲେ ଆଜ୍ଞା, ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛି ତ କାହାର ଧାନ ଗଜା ହେଉଛି। ଏହାକୁ ନେଇକରି ଚାଷୀ ବାରମ୍ବାର ପ୍ରତିକ୍ରିୟା କଲେ ମଧ୍ୟ ପ୍ରଶାସନ ଏହାର ଧ୍ୟାନ ଦେଉନାହାନ୍ତି। ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।